ପୁଣି ଆଫଗାନିସ୍ତାନରେ ଚାଲିବ କି ବର୍ବର ତାଲିବାନ ଶାସନ? ତାଲିବାନ ଫାଇଟର ଗୋଟିଏ ପରେ ଗୋଟିଏ ସହର ଉପରେ କବ୍ଜା କରିଚାଲିଥିବା ବେଳେ ଆଫଗାନିସ୍ତାନର ସରକାରୀ ସେନା ସେମାନଙ୍କୁ ପରାଭବ ଦେବାରେ କେତେ ସଫଳ ହେବ ତାହା କହିବା ମୁସ୍କିଲ। କାରଣ ତାଲିବାନର ଆତଙ୍କରେ କେବଳ ଜନସାଧାରଣ ନୁହନ୍ତି, ଆଫଗାନ ସୁରକ୍ଷାକର୍ମୀ ବି ଥରହର। ତେଣୁ ସରକାରୀ ସୈନ୍ୟ କେତେ ପର୍ଯ୍ୟନ୍ତ ସେମାନଙ୍କର ମୁକାବିଲା କରିପାରୁଛନ୍ତି, ଏବେ ତା ଉପରେ ନଜର।
ଉଡୁଛି ତାଲିବାନୀ ଧଳା ପତାକା। ତାଲିବାନୀ ଫାଇଟରଙ୍କ କବ୍ଜାରେ ଆଫଗାନିସ୍ତାନରୁ ପାକିସ୍ତାନକୁ ମୁଖ୍ୟ ପ୍ରବେଶ ପଥ ସ୍ପିନ୍ ବୋଲଡକ୍ ଚମନ। ଦୁଇ ଦେଶର ସୀମାରେ ଅବସ୍ଥିତ ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନିଜ ନିୟନ୍ତ୍ରଣକୁ ନେଇଛି ତାଲିବାନ। ଏହି ରାସ୍ତାରେ ଦେଶର ଅଧିକାଂଶ ବେପାର ବାଣିଜ୍ୟ ନିୟନ୍ତ୍ରିତ ହୁଏ। ସରକାରୀ ସୈନ୍ୟଙ୍କ ଲାଗି ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ କରାଯାଏ। ଉନ୍ନତ ଧରଣର ଚିକିତ୍ସା ଲାଗି ହଜାର ହଜାର ଆଫଗାନ ବାସିନ୍ଦା ମଧ୍ୟ ଏହି ବାଟ ଦେଇ ପାକିସ୍ତାନକୁ ଯାଇଥାନ୍ତି। ତେଣୁ ରାଷ୍ଟ୍ରପତି ଅଶରଫ ଘନି ସରକାରର ଏହା ମୁଖ୍ୟ ରାଜସ୍ୱ ଉତ୍ସ। ତେବେ ତାଲିବାନ ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବା ପରେ ଆଫଗାନିସ୍ତାନ ସରକାର ପାଇଁ ସୃଷ୍ଟି ହୋଇଛି ବଡ଼ ସଙ୍କଟ। କେବଳ ଏହି ସ୍ଥାନ ନୁହେଁ, ଉଜବେକିସ୍ତାନ, ତାଜିକିସ୍ତାନ ଓ ଇରାନକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥ ଉପରେ ବି କବ୍ଜା କରିସାରିଛି ତାଲିବାନ। ସେହିପରି କେନ୍ଦ୍ରୀୟ ଆଫଗାନିସ୍ତାନ ଗଜନୀ ସହରକୁ ବି ତାଲିବାନ ଫାଇଟର ଘେରାଉ କରି ରଖିଛନ୍ତି। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସହର କାନ୍ଦାହାରକୁ ବି ନିୟନ୍ତ୍ରଣକୁ ନେବା ଲାଗି ତାଲିବାନ ନିରନ୍ତର ଆକ୍ରମଣ ଜାରି ରଖିଛି। ଆଫଗାନିସ୍ତାନର 85% ଅଞ୍ଚଳ ଏବେ ନିଜ ନିୟନ୍ତ୍ରଣରେ ଥିବା ତାଲିବାନ ଦାବି କରୁଛି। ମାତ୍ର ଆଫଗାନିସ୍ତାନ ସରକାର ଏହାକୁ ଖଣ୍ଡନ କରିଛନ୍ତି। ତାଲିବାନ ଯେଉଁ ଅଞ୍ଚଳ ଅକ୍ତିଆର କରିଛି, ସାମରିକ ଦୃଷ୍ଟିରୁ ତାର ଗୁରୁତ୍ୱ ନାହିଁ ଏବଂ ଖୁବ୍ ଶୀଘ୍ର ସରକାରୀ ଫୋର୍ସ ତାଲିବାନ ଆତଙ୍କବାଦୀଙ୍କୁ ବିତାଡ଼ିତ କରିବାରେ ସଫଳ ହେବ ବୋଲି ଆଫଗାନିସ୍ତାନ ଗୃହ ମନ୍ତ୍ରାଳୟ ମୁଖପାତ୍ର ତାରେଫ ଆରିଆନ କହିଛନ୍ତି।
ତାଲିବାନ ଧମକ ଦେଇଛି ଯେ ସେ ପାଖାପାଖି 80% ଆଫଗାନିସ୍ତାନର ଅଞ୍ଚଳ ତାଙ୍କ ଅଧିକାରରେ ଅଛି। ଆଫଗାନିସ୍ତାନର ପରିସ୍ଥିତିକୁ ଦେଖିଲେ ଜଣାପଡ଼େ ଯେ ଅଗଷ୍ଟ 31 ତାରିଖ ପୂର୍ବରୁ ଆଉ କିଛି ଅଘଟଣ ମଧ୍ୟ ଘଟିପାରେ ଏବଂ ତାଲିବାନକୁ ଅଟକାଇବା ସହଜ ହେବ ନାହିଁ ଏବଂ ତାଲିବାନ ସରକାରକୁ ପୁନର୍ବାର ଆଉଥରେ ଆସିବାର ସମ୍ଭବତା ବଢ଼ିଯାଇଛି। ତାଲିବାନ 1990 ଦଶକରେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରିଥିଲେ ଆଫଗାନିସ୍ତାନରେ, ତାହା ସମସ୍ତଙ୍କୁ ବିଶ୍ୱଭରରେ ଜଣାଅଛି ଏବଂ ତାର ପୁନରାବୃତ୍ତି ହେବାକୁ ଯାଉଛି।
ଆଫଗାନିସ୍ତାନରେ ନିଜ ଦବଦବା ଜାହିର ଲାଗି ତାଲିବାନ ଉଦ୍ୟମ ଜାରି ରଖିଥିବା ବେଳେ ସରକାରଙ୍କୁ 3 ମାସିଆ ଅସ୍ତ୍ରବିରତିର ପ୍ରସ୍ତାବ ବି ଦେଇଛି। ତେବେ ନିଜ ସ୍ଥିତିକୁ ମଜବୁତ କରିବା ଲାଗି ଏହା ତାଲିବାନର ଷ୍ଟ୍ରାଟେଜି ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି। କାରଣ ଆଫଗାନିସ୍ତାନ ସରକାରଙ୍କ ଦ୍ୱାରା ବନ୍ଦୀ ନିଜ ହଜାର ହଜାର ସମର୍ଥକଙ୍କୁ ଜେଲରୁ ମୁକ୍ତ କରିବା ଲାଗି ତାଲିବାନ ଚାହୁଁଛି। ତା ସହିତ ସରକାରୀ ସୈନ୍ୟ ଯେଭଳି ଏହାକୁ ଚମନ ଅଞ୍ଚଳରୁ ତଡ଼ି ନ ପାରିବେ, ସେଥିଲାଗି ତାଲିବାନ ସମୟ ଚାହୁଁଥିବା କୁହାଯାଉଛି। ସେପଟେ କାନ୍ଦାହାର ସ୍ପିନ୍ ବୋଲଡକ୍ ଅଞ୍ଚଳରେ ତାଲିବାନ ସହ ଆଫଗାନିସ୍ତାନ ସରକାରୀ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ବେଳେ ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ ହୋଇଛି। ସମ୍ମାନଜନକ ପୁଲିଟଜର ପ୍ରାଇଜ୍ ବିଜେତା ଦାନିଶ ରଏଟର ପାଇଁ ଫଟୋ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିଲେ। ଏପଟେ ମାତ୍ର କିଛି ଅଞ୍ଚଳରେ ନିଜ ସ୍ଥିତି ଜାହିର କରିବାରେ ସଫଳ ହୋଇଥିଲେ ମଧ୍ୟ ତାଲିବାନ ପୁଣି କଠୋର ଇସଲାମୀୟ ଆଇନ ଲାଗୁ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। 15 ବର୍ଷରୁ ଅଧିକ ଝିଅ ଏବଂ 45 ବର୍ଷରୁ କମ୍ ବିଧବାଙ୍କ ତାଲିକା ଦେବା ଲାଗି ନିଜ ନିୟନ୍ତ୍ରଣରେ ଥିବା ଅଞ୍ଚଳର ଇମାମମାନଙ୍କୁ କୁହାଯାଇଛି। ଏମାନଙ୍କୁ ତାଲିବାନ ଫାଇଟରଙ୍କ ସହ ବାହା କରାଯିବ। ଏହାସହ ଦାଢ଼ି ବଢ଼ାଇବା ଲାଗି ପୁରୁଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏକୁଟିଆ ପଦାକୁ ନ ବାହାରିବା ଲାଗି ମହିଳାମାନଙ୍କୁ ବାରଣ କରାଯାଇଛି। 2001ରେ ଆମେରିକାର ସୈନ୍ୟ ଆଫଗାନିସ୍ତାନରେ ପ୍ରବେଶ କରିବା ପୂର୍ବରୁ ତାଲିବାନ ଇସଲାମୀୟ ଆଇନ ଲାଗୁ କରିବା ସହ ଝିଅମାନଙ୍କୁ ସ୍କୁଲ ଯିବାକୁ ବାରଣ କରିଥିଲା। ସେପଟେ ତାଲିବାନର ଏଭଳି ଦମନମୂଳକ ନୀତିକୁ ନେଇ ଆଫଗାନିସ୍ତାନବାସୀ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। ଅନେକ ଦେଶ ଛାଡ଼ି ପଳାଉଥିବା ବେଳେ ଅନ୍ୟମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ତାଲିବାନ ସେମାନଙ୍କ ଝିଅ ବୋହୂଙ୍କୁ ଛାଡ଼ିବ ନାହିଁ ବୋଲି ବରିଷ୍ଠ ନାଗରିକମାନେ କହିଛନ୍ତି।
ଅନ୍ତର୍ଜାତୀୟ ରାଜନୀତିର ହଟ୍ ବେଡ୍ କୁହାଯାଉଥିବା ଆଫଗାନିସ୍ତାନକୁ ନେଇ ପୁଣି ଆରମ୍ଭ ହୋଇଛି ଛକାପଞ୍ଝା। ଖାସ୍ କରି ଆଫଗାନିସ୍ତାନରେ ନିଜ ପତିଆରା ଜାହିର ଲାଗି ଉଦ୍ୟମ ଆରମ୍ଭ କରିଛି ପାକିସ୍ତାନ। ଅନ୍ୟପକ୍ଷରେ ତାଲିବାନ ଅଗ୍ରଗତିକୁ ନେଇ ଭାରତ ବ୍ୟାକଫୁଟ୍ରେ ରହିଛି। ତେବେ ନୂଆଦିଲ୍ଲୀ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି। ତାଲିବାନ ସହିତ ଆଲୋଚନା ଲାଗି ରୁଷିଆ ଆଫଗାନିସ୍ତାନ ସରକାରଙ୍କୁ ପରାମର୍ଶ ଦେଇଥିବା ବେଳେ ଚତୁର ଚୀନ ନିଜ ଲାଭ କ୍ଷତିକୁ ଦେଖି ପାଦକୁ ଧୀରେ ଧୀରେ ଆଗକୁ ବଢ଼ାଉଛି।
ଆଫଗାନିସ୍ତାନରେ ତାଲିବାନର ପ୍ରତ୍ୟାବର୍ତ୍ତନକୁ ଚାତକ ଭଳି ଅନାଇ ରହିଥିବା ପାକିସ୍ତାନ ପୁଣି ଖେଳିବାକୁ ଆରମ୍ଭ କରିଛି କୁତ୍ସିତ ଖେଳ। ସ୍ପିନ୍ ବୋଲଡାକ ଅଞ୍ଚଳରୁ ତାଲିବାନକୁ ହଟାଇବାକୁ ଉଦ୍ୟମ କଲେ ଆଫଗାନିସ୍ତାନ ବାୟୁ ଓ ସ୍ଥଳସେନାକୁ ଚରମ ପରିଣତି ଭୋଗିବାକୁ ପଡ଼ିବ ବୋଲି ପାକିସ୍ତାନ ଧମକ ଦେଇଥିବା ଆଫଗାନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଅଭିଯୋଗ କରିଛନ୍ତି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ବିଶ୍ୱକୁ ଭ୍ରମିତ କରିବା ଲାଗି ଉଦ୍ୟମ କରିଛନ୍ତି। ଆଫଗାନିସ୍ତାନରେ ଯାହା ଘଟୁଛି ସେଥିଲାଗି ପାକିସ୍ତାନକୁ ଦାୟୀ କରାଯାଇପାରିବ ନାହିଁ ବୋଲି ଇମ୍ରାନ କହିଛନ୍ତି। ଅନ୍ୟପକ୍ଷରେ ତାଲିବାନ ସହ ଶାନ୍ତି କଥାବାର୍ତ୍ତା ଲାଗି ଆଫଗାନିସ୍ତାନର ନେତାଙ୍କୁ ଇସଲାମାବାଦ ଡକାଯାଇଥିବା କହିଛି ଇମ୍ରାନ ଖାନ ପ୍ରଶାସନ। ତେବେ ଆଫଗାନ ନେତାମାନେ କାତାର ଶାନ୍ତି ଆଲୋଚନାକୁ ଯାଇଥିବାରୁ ଏବେ ବୈଠକ ହୋଇପାରିବ ନାହିଁ ବୋଲି ରାଷ୍ଟ୍ରପତି ଅଶରଫ ଘାନି ଜଣାଇଛନ୍ତି।
I can assure you that no country has tried harder to get Taliban on the dialogue table than Pakistan. We have made every effort, short of taking military action against Taliban in Pakistan, we have made every effort to get them on the dialogue table and to have a peaceful settlement there. To blame Pakistan for what is going on in Afghanistan, I feel, is extremely unfair.
ଏପଟେ ତାଲିବାନ ସହ କଥାବାର୍ତ୍ତା ଆରମ୍ଭ କରିବାକୁ ଆଫଗାନିସ୍ତାନ ସରକାରଙ୍କୁ ପରାମର୍ଶ ଦେଇଛି ରୁଷିଆ। ଆଫଗାନିସ୍ତାନର ଭବିଷ୍ୟତ ଦୃଷ୍ଟିରୁ ତାଲିବାନକୁ ଅଣଦେଖା କରିବା ଛଳନା ବ୍ୟତୀତ କିଛି ନୁହେଁ ବୋଲି ଆଫଗାନିସ୍ତାନରେ ରାଷ୍ଟ୍ରପତି ପୁତିନଙ୍କ ସ୍ୱତନ୍ତ୍ର ପ୍ରତିନିଧି ଜମିର କାବୁଲୋଭ କହିଛନ୍ତି। ସେପଟେ ଆମେରିକା ସୈନ୍ୟ ଫେରିଯିବା ପରେ ଚୀନ ମାପିଚୁପି ପଦକ୍ଷେପ ନେଉଛି। ତାଲିବାନ ଶାସନ ଆସିଲେ ଚୀନକୁ ଲାଭ ହେବ ନା କ୍ଷତି, ବେଜିଂ ତାହା ତଉଲିବାରେ ଲାଗିଛି। ବେଲ୍ଟ ଆଣ୍ଡ ରୋଡ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ସମ୍ପ୍ରସାରଣରେ ତାଲିବାନ ସହାୟକ ହୋଇପାରେ ବୋଲି ଚୀନ ଆକଳନ କରୁଛି। ତେବେ ଚରମପନ୍ଥୀ ଇସଲାମୀୟ ଚିନ୍ତାଧାରାର ହୋଇଥିବାରୁ ତାଲିବାନ କାଳେ ଉଇଗୁରୁ ମୁସଲମାନଙ୍କୁ ସମର୍ଥନ କରିବ, ତାକୁ ନେଇ ଚୀନ ଦ୍ୱନ୍ଦ୍ୱରେ ରହିଛି। ଆମେରିକା ଓ ନାଟୋ ସୈନ୍ୟ ଫେରିଯିବା ପରେ ଆଫଗାନିସ୍ତାନରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ତାଲିବାନର ଭୟ ବଢ଼ି ଚାଲିଥିବା ବେଳେ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଛି ତାଲିବାନ ବିରୋଧୀ ସଂଗଠନଙ୍କ ସମର୍ଥନ। ହେରାତ ପ୍ରଦେଶର ଲାୟନ ଭାବେ ପରିଚିତ ତାଜିକ କମାଣ୍ଡର ଇସ୍ମାଇଲ ଖାନ ଆଫଗାନିସ୍ତାନ ସରକାରଙ୍କୁ ସମର୍ଥନ ଘୋଷଣା କରିବା ସହ ନିଜ ଫାଇଟରଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି। ତାଲିବାନ ହାତରୁ ଦେଶକୁ ସୁରକ୍ଷିତ ରଖିବା ଲାଗି ତାଙ୍କ ସହ ସାମିଲ ହେବାକୁ ସେ ଆଫଗାନିସ୍ତାନର ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଇସ୍ମାଇଲଙ୍କ ସମର୍ଥନରେ ହିଁ 2001ରେ ଆମେରିକା ତାଲିବାନକୁ ମାତ୍ ଦେବାରେ ସଫଳ ହୋଇଥିଲା। ଅନ୍ୟ ୱାର ଲର୍ଡମାନେ ମଧ୍ୟ ତାଲିବାନ ବିରୋଧରେ ଏକଜୁଟ ହେବାକୁ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।